Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମ ସମସ୍ତଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ତାହାଙ୍କର ଅନୁଗ୍ରହ ସମୟରେ ସେ ଆମମାନଙ୍କୁ ରଖିଛନ୍ତି। ମଣ୍ଡଳୀ ସ୍ୱର୍ଗକୁ ନୀତ ହେବାର ଶେଷ ମୁହୂର୍ତ୍ତରେ ସେ ଦିନ ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ତାହାଙ୍କର ସେହି ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆପଣମାନଙ୍କୁ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓ, ପ୍ରତିଟି ପ୍ରସଙ୍ଗକୁ ଆପଣମାନେ ନିୟମିତ ଦେଖୁଛନ୍ତି। ଆପଣମାନଙ୍କର ସୁନ୍ଦର ମନୋଭାବ, ଆପଣମାନଙ୍କର ଆଗ୍ରହ ନିମନ୍ତେ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପରମେଶ୍ୱର ଆଜି ମଧ୍ୟ ସେ ଆମ୍ଭମାନଙ୍କୁ ସୁନ୍ଦର ସମୟ, ସୁନ୍ଦର ଅବକାଶ ମଧ୍ୟକୁ ଆଣିଛନ୍ତି। ଆମେ ପୁନର୍ବାର ପ୍ରଭୁଙ୍କ ବାକ୍ୟଠାରୁ ଆଉ ଏକ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟର ଆଲୋକରେ ଆମେ କଥାବାର୍ତ୍ତା ହେବା। ଆମେ ସମସ୍ତେ ଜାଣୁ ଯେ ଆଜି ଦିନମାନଙ୍କରେ ଦୁଃଖ ଭୋଗ ସପ୍ତାହ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ପାଳନ କରୁଛନ୍ତି। 40 ଦିନ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ଦୁଃଖ ଭୋଗକୁ ସେମାନେ ପାଳନ କରନ୍ତି। ଏହିପରି ସମୟରେ ଆମେ ଦୁଃଖ ଭୋଗ ସମ୍ବନ୍ଧୀୟ କିଛି ପ୍ରସଙ୍ଗକୁ ନେଇ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆସନ୍ତୁ, ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟରୁ ଏକ ପଦ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 38 ଆଉ 39 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। 39 ପଦ, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର କ୍ରୁଶୀୟ ମୃତ୍ୟୁଭୋଗ ପୂର୍ବରୁ ଗେତ୍ସିମନି ବଗିଚାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହି ପ୍ରାର୍ଥନା କରୁଛନ୍ତି। କେଉଁ ପ୍ରାର୍ଥନା ସେ କରୁଛନ୍ତି? ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ଆଜିର ପ୍ରସଙ୍ଗ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁଭୋଗ ପୂର୍ବରୁ କାହିଁକି ସେ ଏହି ପ୍ରାର୍ଥନା କରିଥିଲେ? ଏହି ପାନପାତ୍ର ମୋ ସମ୍ମୁଖରୁ ଦୂର ହେଉ ବା ମୋ ସମ୍ମୁଖରୁ ଦୂର କର, ଏହି ପ୍ରାର୍ଥନା ପିତାଙ୍କ ନିକଟରେ ସେ କାହିଁକି ଏହି ପ୍ରାର୍ଥନା କରିଥିଲେ? ସେ କ୍ରୁଶର ମୃତ୍ୟୁକୁ, କ୍ରୁଶର ଦୁଃଖ ଭୋଗକୁ ସେ ଭୟ କରୁଥିବାରୁ ଏହି ପ୍ରାର୍ଥନା ସେ କରିଥିଲେ କି? ଆମେ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆମ ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ, ଅନେକ ପାଳକ ପ୍ରଚାରକମାନେ ମଧ୍ୟ ସେମାନେ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ଦୁଃଖ ଆଉ କ୍ରୁଶୀୟ କଷ୍ଟକୁ ସେ ଭୟ କରୁଥିଲେ, ସେଥିପାଇଁ ସେ ଏହି ପ୍ରାର୍ଥନା କଲେ। ଏହି କଥା ଅନେକ ଭାଇ ଭଉଣୀମାନେ ସେମାନେ ଏ ପ୍ରକାର କହନ୍ତି। ଯଦି ସେ କ୍ରୁଶର ଦୁଃଖକୁ, ସେଇ ଯନ୍ତ୍ରଣାକୁ ଭୟ କରୁଥିଲେ, ତାହେଲେ ଆମେ ଦେଖୁଛୁ ଯେ ପିତରଙ୍କୁ ସେ କ'ଣ କହିଥିଲେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟଠାରୁ ସେହି ବାକ୍ୟ ଦେଖାଇବା ପାଇଁ ଚାହେଁ। ଯଦି ଆପଣମାନେ ସେହି ମାଥିଉ ପୁସ୍ତକ 16 ଅଧ୍ୟାୟ ତାର 21 ପଦରୁ 23 ପଦ ପର୍ଯ୍ୟନ୍ତ ଯଦି ଧ୍ୟାନ ଦେବେ, ଏଠାରେ ପ୍ରକାର ଲେଖାଯାଏ, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର କ୍ରୁଶୀୟ ଦୁଃଖ ଭୋଗ, ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ଆପଣା ଶିଷ୍ୟମାନଙ୍କୁ ସେ ବୁଝାଇବାକୁ ଲାଗିଲେ, କହିବାକୁ ଲାଗିଲେ। ଏହିପରି ସମୟରେ 22 ପଦରେ, ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେ ନ ହେଉ। ଏହି କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଶିଷ୍ୟମାନଙ୍କୁ, ସେ ସମୟରେ ପିତର ଅନ୍ୟ ଏକ ସ୍ଥାନକୁ ଦୂରକୁ ଟିକେ ନେଇଯାଇ ପ୍ରଭୁଙ୍କୁ ସେ କହିବାକୁ ଲାଗିଲେ, ବୁଝାଇବାକୁ ଲାଗିଲେ, ଆଉ ତାଙ୍କ ପାଇଁ ଦରକାର ହେଲେ ଆମେ ପ୍ରାର୍ଥନା ମଧ୍ୟ କରିବୁ ପ୍ରଭୁ, ମାତ୍ର ଆପଣଙ୍କୁ ଏଇ ପ୍ରକାର ଦୁଃଖ ନ ଘଟୁ, କ୍ରୁଶର ଯନ୍ତ୍ରଣା, ଏଇ ମୃତ୍ୟୁ ଆପଣଙ୍କ ଉପରେ ନ ଘଟୁ। ଏହି କଥା ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଲେ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 23 ପଦରେ ସେ କଣ କହୁଛନ୍ତି? କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୋ ଶୈତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶର ସେଇ ଦୁଃଖ, ସେ ମୃତ୍ୟୁକୁ ସେ ଭୟ କରୁଥିଲେ, ତାହେଲେ ପିତରଙ୍କୁ ସେ କାହିଁକି ଧମକ ଦେଇ କହିଲେ? ପିତରଙ୍କୁ ସେ କାହିଁକି ରାଗିଗଲେ ଆଉ ପିତରଙ୍କୁ କହିଲେ, ଦୂର ହୋ ଶୈତାନ? ପିତର କି ଶୈତାନ ଥିଲେ? ପିତର ଶୈତାନ ନଥିଲେ। ତାହାଙ୍କର କଥାବାର୍ତ୍ତା ଏ ଜାଗତିକ ଲୋକମାନଙ୍କ ପରି, ମନୁଷ୍ୟମାନଙ୍କ ପରି, ଶୈତାନ ପରି ହେଇଯିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ଧମକ ଦେଲେ। ଯଦି ସେ କ୍ରୁଶୀୟ ଦୁଃଖ ଯନ୍ତ୍ରଣାକୁ ଭୟ କରୁଥିଲେ, ତାହେଲେ ପିତରଙ୍କ କଥାକୁ ସେ କାହିଁକି ସମର୍ଥନ କଲେ ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥାନ୍ତେ, ମୋ ପାଇଁ ପ୍ରାର୍ଥନା କର, ମୁଁ ଯେପରି ସେ କ୍ରୁଶରୁ ରକ୍ଷା ପାଇବି, ମୃତ୍ୟୁରୁ ରକ୍ଷା ପାଇବି। ପ୍ରିୟ ଭାଇ ଭଉଣୀମାନେ, କ୍ରୁଶୀୟ ଯନ୍ତ୍ରଣା ଦୁଃଖକୁ ସେ ଭୟ କରୁନଥିଲେ। ସେ ଆମ ନିମନ୍ତେ 100 ଥର ସେ କ୍ରୁଶରେ ଚଢ଼ିବା ପାଇଁ ମଧ୍ୟ ସେ ଅନିଚ୍ଛୁକ ନଥିଲେ। 1000 ଥର ସେ ମାନବ ଜାତିର ପାପରୁ ଉଦ୍ଧାର କରିବା ପାଇଁ 1000 ଥର ମଧ୍ୟ ସେ କ୍ରୁଶର ଯନ୍ତ୍ରଣାକୁ ସେ ଭୋଗବା ପାଇଁ ସେ ଇଚ୍ଛା ଥିଲା ତାଙ୍କର। ମାତ୍ର ତାଙ୍କ ପାଖରେ ଗୋଟେ ଇଚ୍ଛା ନଥିଲା ଯେ ପିତାଙ୍କ ଠାରୁ ମୁଁ ଯେ ଅଲଗା ହେଇଯିବି, ପିତାଙ୍କ ଠାରୁ ମୁଁ ଦୂରକୁ ଯିବି, ଏହା ତାଙ୍କର ବିଲକୁଲ ଇଚ୍ଛା ନଥିଲା। ସେଥିପାଇଁ ସେ ସେହି ପ୍ରାର୍ଥନା କରିଥିଲେ, ପିତା, ତୁମର ଇଚ୍ଛା ଯଦି ହୁଏ, ଏହି ପାନପାତ୍ର ମୋ ଠାରୁ ଦୂର କର। ପାନପାତ୍ର ବୋଲି କହିଲେ ସଂସାରର ପାପ, ଏହି ସଂସାରର ଅଭିଳାଷ, ସଂସାରର ମନ୍ଦକୁ ବୁଝାଏ। ଜାଣିଛନ୍ତି, ମନୁଷ୍ୟ ଯେତେବେଳେ ପାପ କରେ, ସେ ପ୍ରଭୁଙ୍କ ଠାରୁ ଦୂରକୁ ପଳେଇଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାପ କରିନଥିଲେ, କୌଣସି ଅପରାଧ କରିନଥିଲେ। ସେଥିପାଇଁ ସେ ରାଜାଙ୍କ ସମ୍ମୁଖରେ, ପିଲାତ ରାଜାଙ୍କ ସମ୍ମୁଖରେ ସେ ଚ୍ୟାଲେଞ୍ଜ କଲେ ଯେ ମୋ ଠାରେ ଯଦି କୌଣସି ପାପ ଅଛି, ମୋତେ ପ୍ରମାଣ କରି ଦେଖାଅ। ସେ କୌଣସି ପାପ କରିନଥିଲେ, ମାତ୍ର ସେ ଜାଣିଥିଲେ, ମୁଁ ଯେତେବେଳେ ସଂସାରର ପାପକୁ ନିଜ ଉପରେ ନେବି, ପରମେଶ୍ୱର ମୋତେ ପରିତ୍ୟାଗ କରିବେ, ଛାଡ଼ିଦେବେ। ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା ପ୍ରିୟମାନେ, ପ୍ରଭୁଙ୍କ ଠାରୁ ଦୂରକୁ ରହିବା, ପ୍ରଭୁଙ୍କ ଠାରୁ ଅଲଗା ହେଇଯିବା, ଏଇଟା ହେଉଛି ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରାର୍ଥନା କଲେ, ପିତା, ମୁଁ ସେଇ ଯନ୍ତ୍ରଣା, ଦୁଃଖ, ସମସ୍ୟାକୁ ମୁଁ ଉଠାଇବା ପାଇଁ ଇଚ୍ଛା, ମାତ୍ର ତୁମଠାରୁ ମୋତେ ଅଲଗା ହେବା ପାଇଁ ଇଚ୍ଛା ନାହିଁ। ସଂସାରର ପାପ ମୁଁ ଯେତେବେଳେ ନେବି, ମୁଁ ଜାଣିଛି କେ ଜାଣେ ତୁମେ ମୋତେ ଛାଡ଼ିଦେବ, ଏଇ ଭୟ ମୋତେ ହେଉଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ସେଇ ପ୍ରାର୍ଥନା କରିଥିଲେ। ଆପଣ ଜାଣିଛନ୍ତି, ଆଦି ପୁସ୍ତକ ଯଦି 3 ଅଧ୍ୟାୟ, ଆପଣମାନେ ଆଦି ପୁସ୍ତକ 3 ଅଧ୍ୟାୟ 23 ପଦ ପଢ଼ିବେ, ସେଠାରେ ହବା ଓ ଆଦମକୁ ପରମେଶ୍ୱର ବାହାର କରିଦେଲେ, ଏଦନ ଉଦ୍ୟାନରୁ ବାହାର କରିଦେଲେ। ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ସମ୍ପର୍କ କଟିଗଲା। କାହିଁକି? ହବା ଓ ଆଦମ ପରମେଶ୍ୱର ମନା କରିଥିବା ସେ ଫଳକୁ ଖାଇଲେ। ଯେତେବେଳେ ସେ ମନା ଫଳ ଖାଇଲେ, ପରମେଶ୍ୱର ସେମାନଙ୍କୁ ଦୂର କରିଦେଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଭୟ କରି ସେ କ'ଣ କଲେ? ପିତାଙ୍କ ନିକଟରେ ପ୍ରାର୍ଥନା କଲେ। ଯଦି ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାରକୁ ଆସିବେ, ସେହି ମାଥିଉ ଲିଖିତ ସୁସମାଚାର ଯଦି 27 ଅଧ୍ୟାୟ, ଆପଣମାନେ 27 ଅଧ୍ୟାୟ ତାର 46 ପଦରେ ଦେଖିବେ, ଏଠାରେ ପ୍ରକାର ଲେଖାଯାଏ, 27 ଅଧ୍ୟାୟ ତାର 46 ପଦ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେ ଆମ ପାପ ନିମନ୍ତେ କେବଳ ମୃତ୍ୟୁବରଣ କଲେ ତାହା ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ ପାଇଁ ସେ ପିତାଙ୍କ ଠାରୁ ଅଲଗା ହେଲେ, ପୃଥକ ହେଲେ। ପିତାଙ୍କ ଠାରୁ ପିତା ପୁତ୍ରର ସମ୍ପର୍କ କଟିଯିବା କେତେ ଭୟଙ୍କର ବିଷୟ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଯେତେବେଳେ ପାପ କରେ, ମନୁଷ୍ୟ ଯେତେବେଳେ ଅବାଟରେ ଯାଏ, ପରମେଶ୍ୱର ସେହି ସମୟରେ ମନୁଷ୍ୟକୁ ଛାଡ଼ି ଦିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଏକମାତ୍ର ପୁତ୍ରଙ୍କୁ ସେ ପରିତ୍ୟାଗ କଲେ। ସେ ନିଜେ କହୁଛନ୍ତି, "ମୋତେ କାହିଁକି ପରିତ୍ୟାଗ କଲ?" କିଛି ସମୟ ପାଇଁ ସେ ପରିତ୍ୟାଗ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯର୍ଦ୍ଦନ ନଦୀରେ ସ୍ୱୟଂ ପରମେଶ୍ୱର କହିଲେ ଯେ ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ମାତ୍ର ଏପରି ନିଜର ପୁତ୍ର ହେଲେ ମଧ୍ୟ, ଏତେ ନିଜର ପୁତ୍ର ଭାବରେ ନିଜେ ଜଗତକୁ ପଠେଇଲେ ମଧ୍ୟ, ନିଜେ ଗ୍ରହଣ କଲେ ମଧ୍ୟ, ଯେତେବେଳେ ସଂସାରର ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରେ ନେଉଛନ୍ତି, ସେହି ସମୟରେ ପିତା ତାଙ୍କୁ ସେ ଛାଡ଼ି ଦେଉଛନ୍ତି। ଆପଣ ଭାବୁଛନ୍ତି କି ମୁଁ ଭଲ ବିଶ୍ୱାସୀ, ମୁଁ ଭଲ ପ୍ରଚାରକ, ମୁଁ ଭଲ ପାଳକ, ମୋତେ କେବେ ପ୍ରଭୁ ଛାଡ଼ିବେ ନାହିଁ, ଭୁଲିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ସତର୍କ ହେବାର ଆବଶ୍ୟକ ରହିଛି, ଜାଗ୍ରତ ହେବାର ଆବଶ୍ୟକ ରହିଛି। ଆମେ କେତେ ପୁରୁଣା ବିଶ୍ୱାସୀ ହେଉନା କାହିଁକି, ଆମେ କେତେ ଦାନ ଦେଉନା କାହିଁକି, ଯଦି ଆମର ଜୀବନ ପାପରେ ଲିପ୍ତ ହେଇଯାଏ, ଆମେ ଅବାଟରେ ଯେତେବେଳେ ଆମେ ଯିବା, ମନ୍ଦକୁ ଭଲ ପାଇବା, ସେଇ ସମୟରେ ପରମେଶ୍ୱର ଆମକୁ ମଧ୍ୟ ପରିତ୍ୟାଗ କରିଦେବେ, ଛାଡ଼ିଦେବେ। ମଣ୍ଡଳୀରେ ଆମେ ରହିପାରୁ, ଆମେ ସଭା ସମିତିରେ ରହିପାରୁ, ପଦପଦବୀରେ ରହିପାରୁ, ମାତ୍ର ପରମେଶ୍ୱର ଆମକୁ ତାହାଙ୍କର ଆତ୍ମିକ ସମ୍ପର୍କରେ ସେ ଆମମାନଙ୍କୁ ପରିତ୍ୟାଗ କରିବେ, ପରିତ୍ୟାଗ କରିବେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଜଗତର ପାପ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରକୁ ନେଲେ, ସେହି ସମୟରେ ପରମେଶ୍ୱର ସେ ତାଙ୍କୁ ପରିତ୍ୟାଗ କଲେ। କିଛି ସମୟ ପାଇଁ ସେ ପରିତ୍ୟାଗ କଲେ। ଯଦି ଆପଣମାନେ ଯିଶାଇୟ ପୁସ୍ତକ 59 ଅଧ୍ୟାୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 59 ଅଧ୍ୟାୟ ତାର 2 ପଦ ପଢ଼ିବେ, ଏଠାରେ ଏ ପ୍ରକାର ଲେଖାଯାଏ, "ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି।" ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ସମ୍ପର୍କ କେତେବେଳେ କଟିଯାଏ, ବିଚ୍ଛେଦ କେତେବେଳେ ହୋଇଯାଏ? ଯେତେବେଳେ ମନୁଷ୍ୟ ପାପ କରେ, ମନୁଷ୍ୟ ଯେତେବେଳେ ଅପରାଧ କରେ, ଆଉ ମନୁଷ୍ୟକୁ ପରମେଶ୍ୱର ପରିତ୍ୟାଗ କରନ୍ତି, ଛାଡ଼ି ଦିଅନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀରେ ରହିବା, ସଭା ସମିତିରେ ରହିବା, ଯଦି ପାପ ମଧ୍ୟ ଆମେ କରୁଥିବା, ପରମେଶ୍ୱରଙ୍କ ସହିତ ମନୁଷ୍ୟର କିଛି ସମ୍ପର୍କ ନାହିଁ। ସେଥିପାଇଁ ଏହି ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପରୁ ପୃଥକ ରହି, ପ୍ରଭୁଙ୍କ ସହଭାଗିତାରେ ରହି, ପ୍ରଭୁଙ୍କ ସହିତ ଆମର ଗୋଟେ ପିତା ପୁତ୍ରର ସମ୍ପର୍କ ରଖି ଆମେ ଦିନ ପ୍ରତିଦିନ ଯଦି ବଞ୍ଚିବା, ତାହେଲେ ଆମେ ତାହାଙ୍କର ରାଜ୍ୟର ଅଂଶୀ ହେଇପାରିବା, ଆମେ ତାହାଙ୍କର ପୁତ୍ର ବୋଲି ଗଣାଯାଇପାରିବା। ସେଥିପାଇଁ ଆମେ ଏହି ପ୍ରଶ୍ନକୁ ଆମ ମନରେ ଆସୁଥିବା ବେଳେ, ଯେଉଁ ପ୍ରଶ୍ନ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ସେ କାହିଁକି ସେ ଏହି ପ୍ରକାର ପ୍ରାର୍ଥନା କରିଥିଲେ ଯେ ଏହି ପାନପାତ୍ର ମୋ ସମ୍ମୁଖରୁ ଦୂର ହେଉ, ଏହି ପ୍ରଶ୍ନ ଆମ ମନରେ ଆସିଲା ବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ଦୁଃଖକୁ ଭୟ କରୁଥିଲେ ବୋଲି ଆମେ ନ କହି, ସେ ପାପକୁ ଘୃଣା କରୁଥିଲେ ଆଉ ପିତାଙ୍କ ଯେଉଁ ସମ୍ପର୍କ, ପିତା ପୁତ୍ରର ସମ୍ପର୍କ ଠାରୁ, ପିତାଙ୍କ ଠାରୁ ସେ ଦୂରକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ଏହା ଆମେ ବୁଝିବା ଆଉ ଆମେ ପାପକୁ ଘୃଣା କରି, ଆମେ ପାପକୁ ପରିତ୍ୟାଗ କରି, ପ୍ରଭୁଙ୍କ ସହିତ ହାତକୁ ହାତ ମିଶାଇ, ତାହାଙ୍କର କଥାକୁ ମାନି, ତାହାଙ୍କର ଆଜ୍ଞା ଭିତରେ ରହି ଆମେ ତାହାଙ୍କ ପରି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ।